ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ମୁଇଁ ଭଗବାନକେ ପ୍ରାର୍ଥନା କରସି କି ଆପଣମାନେ ବି ଭଲ୍ ଥିବେ। ଆଉ ଆଜ ହଉଛେ ଶୁକ୍ରବାର, ଶୁକ୍ରବାର ନା ଭୁଲି ଯିସି। ଆଉ ମୁଇଁ ଦିନକର ଆଗରୁ ଭିଡ଼ିଓ କରିକିରି ପଠାସି। ସକାଲୁ ସକାଲୁ ଟିକେ ଫ୍ରି ଥିସି ବେଲେ ହେଟା ଉଠ୍ସି ଆଉ ଭିଡ଼ିଓଟା ପଠେଇ ଦେସି। ହେଥିର୍ଲାଗି ମୁଇଁ ରାତି ତକ୍ ରେଡ଼ି କରିଦେସି ଭିଡ଼ିଓ ଆଉ ସକାଲେ ପଠାସି। ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଆପଣମାନକେ କହେବେ। ଇଟା ମୁଇଁ ସକାଲୁ ଉଠଲି ଆଉ ଝାଡ଼ୁ ଝୁଡ଼ା କରିଦେସି କହିଲି। ଝାଡ଼ୁ ଝୁଡ଼ା ମାରିଦେବ କିନି, ସବୁ ସଫା କରିଦେବ ହେଲେ ଭଲ୍ ଲାଗ୍ସି ନା, ନହେଲେ କେଚରା କେଚରା ଥିଲେ ଭଲ୍ ନାଇଁ ଲାଗେ। ଏଇ ଗଛର ଫୁଲ୍ଟା ବେଶୀ ଫୁଟ୍ସି କିନି ବେଲେ ଏକ୍ଲା ମୁଇଁ ପୂଜା କର୍ସି, ଯେତ୍କି ଫୁଲ୍ ତୁଲ୍ସି ତୁଲ୍ସି ଆଉ ବାକି ଗୁରା ଥିସି ନ, ବାସି ହେଇଗଲେ ଝଡ଼୍ସି ପୁରା। ବେଲେ ହେଟା ସବୁ ଯେତ୍କି କେଚରା ଥିଲା ବହରେଇ କରି ସଫା କରିଦଉଛେଁ ଆଉ ତାର୍ପରେ ଗାଧବି କହେଲି। ଗାଧେଇ ସାର୍ଲେ ଭଲ୍ ନି ଲାଗେ ନା। ଆଉ ଏନେ ସବୁବେଲେ ଲୋକମାନେ ଯାଉଥିସନ୍ ଆଉଥିସନ୍, କେଚରା ଦିଶୁଥିଲେ ଭଲ୍ ନି ଲାଗେ ବୋଲେ ଏଇଟାକେ ପହିଲେ ସଫା କରିଦେଲି ଆଉ ଗାଧଲି। ଆଗରୁ କଥା ଲାଗିଛେଁ କି ନି, ତାର୍ ଆଗରୁ ହେଟା ଗାଧି ସାରିଥିଲି ନ। ଆଉ ତାର୍ପରେ ଏଇଟା ଗାଧି ଗୁଧା ସାର୍ଲି ଆଉ ପହେଲେ ବାବୁ ଲାଗି ମ୍ୟାଗି ଟିକେ ବନେଇ ଦେସି କହିକରି ବନେଇ ଏଦିକେ ବସେଇଦେଲି ମ୍ୟାଗିଟା। ଆଉ ମ୍ୟାଗିଟା ହଉଥାଉ ଆଉ ମୁଇଁ ମେକଅପ୍ ଟିକେ ହେଇଯିସି କହିକରି ମେକଅପ୍ ହେଲି ଇନେ। ବେଶୀ କିଛି ନି, ପଣ୍ଡ୍ସର କ୍ରିମ୍ ଯେନ୍ ହ୍ୱାଇଟ୍ ବିୟୁଟି କ୍ରିମ୍ ଅଛେ ସେଟା ମାଖ୍ସି ଆଉ ପଣ୍ଡ୍ସର ଚନ୍ଦନ ବାଲା କ୍ରିମ୍, ନି ନି, ଚନ୍ଦନ ବାଲା ପାଉଡ଼ର୍ ହେଟାକେ ମାଖ୍ସି। ମତେ ଭଲ୍ ଲାଗ୍ସି ପଣ୍ଡ୍ସର ଚନ୍ଦନ ବାଲା ପାଉଡ଼ର୍ଟା। ହେଟା କିନି ସେ ହ୍ୱାଇଟ୍ ବାଲାଟା ଏତେ ପସନ୍ଦ ନି, ଚନ୍ଦନ ବାଲାଟା ପୁରା ଗୁରା ଗୁରା ଲାଗ୍ସି କିନି, ହେଥିର୍ଲାଗି ହେଲେ ମାଖି ଦେସି ଏଟାକେ। ଆଉ କିଛି ହେନ୍ତା ଆଜ୍ ନାସ୍ତା ବନାବାର୍ ନି ଥାଇ, କେନ୍ତା ଆଜ୍ ଲେଟ୍ ହେଇଗଲା କିନି, ହେଥିର୍ଲାଗି ଖାଲି ତାର୍ ବାପା ତ ଜଲ୍ଦି ପଲେଇଗଲେ, ମୁଇଁ ଗାଧି ନି ଥାଇ ଆଉ ସେମାନେ ପଲେଇଗଲେ ଡ୍ୟୁଟି। ବେଲେ ବାବୁ ଲାଗି ମ୍ୟାଗି ଟିକେ ବନେଇ ଦେସି ଆଉ ମୁଇଁ କେନ୍ସିଟା ବି ଖାଇବି ନ କହିକିରି ଭାବୁଥିଲି ଯେ ସେ ମାନି ଘରେ ଦେଇଥିଲେ ଖିରି ଆଉ ପିଠା, ବେଲେ ମୋ ଲାଗି ବି ଆଉ କିଛି ବନେଇ ନି ଲାଗ୍ଲା, ବାବୁ ଲାଗି ବି ମ୍ୟାଗି ବନେଇଦେଲି। ଯଦି ମେକଅପ୍ ହେଇ ସାରବାର୍କେ ଦି ମ୍ୟାଗି ବି ରେଡ଼ି ହେଇଗଲାନ। ମ୍ୟାଗିଟା ରେଡ଼ି ହେଇଗଲାନ, ମ୍ୟାଗିଟା ବସେଇଦେଲି ଆଉ ଯେସି ମେକଅପ୍ ହେଇଯିସି ଯେ ଠିକ୍ ହେବା, ଇଆଡ଼େ ଦୁଇଟା କାମ ହେଇଯିବା, ଏକା ସାଙ୍ଗେ ହେଇଯିବା କହିଲି। ଆଉ ଦୁଇଟା ସେ 5 ଟଙ୍କିଆ ମ୍ୟାଗି ହେଲେ ହେଇଯିସି ତାର୍ ଲାଗି। ଚାଉଲ୍ ବତରେଇଥିଲି ଯେ ଆଜ୍ ଲେଟ୍ ହେଇଗଲା ବୋଲେ ଆଉ ନି ବନେଇନ। ବୋଲେ ଏଇଟା ଫ୍ୟାନ୍ ପାସ୍କେ ନେଇ ଦେସି ଯେ ଥଣ୍ଡା ହେଲେ ଖାଏବା କହିକିରି କହିଲି ଆଉ ଆଣିଥିଲି। ଆଉ ଏଇଟା ସାଙ୍ଗେ ଖାଉଥିଲୁ ମୁଇଁ ଆଉ ବାବୁ। ସେ ମ୍ୟାଗି ଖାଉଥିଲା, ମୁଇଁ ଖିରି ପିଠା ଖାଉଥିଲି। ବାବୁ ମ୍ୟାଗି ଖାଇବା, ବାବୁ ଲାଗି ମ୍ୟାଗି ବନା ହେଇଛେ।
ଗରମ ଗରମ ଅଛି।
ୟମ୍ମି। ମୁଇଁ ଖିରି ଆଉ ପିଠା ଖାଉଛେଁ, ବାବୁ ମ୍ୟାଗି ଖାଉଛେ। ଆମର୍ ଚ୍ୟାନେଲ୍ କେନ୍ତା ଲାଗୁଛେ, ଆମର୍ ଭିଡ଼ିଓ କମେଣ୍ଟରେ ବତାବେ। ଏଇଟା ଆମର୍ ବାବୁକେ ତାର୍ ସାଙ୍ଗ ଗୋଟେ ଡାକୁଥିଲା ଖେଲବାର୍ ଲାଗି, ବେଲେ ଖାଇ ସାରସି କହୁଥିଲା। ବାବୁର ସାଙ୍ଗ ଡାକୁଛେ ଖେଲବାର୍ ଲାଗି। ଖିରି ଟିକେ ଖାଇଦେ ଗୋ, ମସ୍ତ ଲାଗୁଛେ। ମାନି ଘରେ ଦେଇଛନ୍ ଏଇଟା, ସବୁ ଜିନିଷ ଦଉଥିସନ୍ ନା ଆମକେ, ସିଝା ମଣ୍ଡା ଆଉ ଏଇଟା ଖିରି। ଆମେ ନି ବନେଇ ନାସ୍ତା, ମ୍ୟାଗି ଖାଲି ବନା ହେଇଛେ। ଆପଣମାନେ କାଣା ଖାଇଲେ ବତାବେ। ମୁଇଁ ବି ଟିକେ ଟିକେ ଶିଖ୍ବି ନା କାଣା କାଣା ନୂଆ ନୂଆ ଆଇଟମ୍।
ହେଥିର୍ ଲାଗି। ଦୁଇପହରେ ଖାନା କିଛି ହେନ୍ତା ଆଇଟମ୍ ନି ବନେଇନ, ଶାଗ୍ ସବଜି ନି ଥାଇ ବେଲେ। ଆଉ ଏଇଟା ସନ୍ଧ୍ୟାର 6 ବଜିଥିଲାନ। ବାଦାମ ଭଜା ଟିକେ କରସିଁ କହିଲି, ବାଦାମ ବହୁତ ଦିନୁ ନି ଖାଇଥାଇ ତ ବୋଲେ ବାଦାମ ଟିକେ ଭାଜି କରି। ଏଇଟା ବାବୁ ପଢ଼ୁଥିଲା ବେଲେ ସାଙ୍ଗେ ସେ ପଢ଼ୁଥିବା ଆଉ ଏଇଦି ବାଦାମ ଗୋଟେ ଗୋଟେ ଖାଉଥିମୁ କହିକରି ଭାଜି ପକାଲି। ମୁଇଁ ଥରେ ଯାଇଥିଲି ଆମର୍ ଗାଁ ବେଲେ ମୋର୍ ବାପା ଘିନିକରି ରଖିଦେଇଥିଲା ବାଦାମ। ବେଲେ ମାନି ଘରେ ବି ମତେ ଯେନ୍ତା ସବୁଟା ଦେସନ୍, ମୁଇଁ ବି ତାଙ୍କେ ବି ହେନ୍ତା ଆଣିଥିଲି ବାଦାମ ବେଲେ ତାଙ୍କେ ବି ଦେଇଥିଲି। ସେଟା ରଖିଥିଲି ଡବେ ଯେ ଅଧା ମୂଷା ଖାଇସାରିଦେଲାନ। ଆଉ ଏଇଟା ବାଦାମକେ ନେଇକିରି ଇନେ ବସିକିରି ଖାଏମୁ କହୁଥିଲି। ଆଉ ଏଇଠି ଦେଖ କେନ୍ତା ବର୍ଷା ହଉଛେ। ଏନ୍ତା ବର୍ଷା ସିଜନରେ ଖାଇବାର୍ ଲାଗି ଭଲ୍ ଲାଗ୍ସି ନା ବାଦାମ ଭଜା।
ମନ୍ଦିର ଆଇଛୁ ବୁଲି।
ଇଟା 7 ବଜିଥିଲାନ, ବାଦାମ ଖାଇ ସାରିଲୁ ଆଉ ଏଇଠି ବୁଲି ଆସିଥିଲୁ।
ବସିଛୁ। ଏଟା ମଙ୍ଗଳା ମନ୍ଦିର। ଆମର ପାଖେ ଅଛେ ବେଲେ ଏଇଟା ବୁଲିକି ପଲେଇ ଆଇଛୁ।
ମୋର୍ ସଙ୍ଗାତ ପାଖେ ବସିଛନ୍ ଯେ ତାଙ୍କର୍ ଘର୍ ଏଇଟା।
ପପୁ, ଇ ଦେଖ, ଲକି କ୍ରାଫ୍ଟ ଖେଲୁଛେ। ଇ ଦେଖ, ପଛାଡ଼େ ଗୋଟେ ବୁଧୁ ଅଛେ ନେ।
ହେନ୍ତା କଥା ନି ଲାଗ।
ମତେ।
ହେଟା ମୋର୍ ସଙ୍ଗାତର ପୁଅ ଥିଲା, ମୁଇଁ ପପୁଲ କହୁଛି, ମୁଇଁ ପପୁଲେ କହୁଥିଲା ଯେ ଏକଲା ଥିଲେ କିନି ବେଲେ ଟିକେ ଲାଇଟ୍ ଜଲାବି ମନ୍ଦିରର ଆଉ ତାଲା ଦେଇକିରି ଆଇବି, ଚଲ ଟିକେ ସାଙ୍ଗ ଦେବ କହିଥିଲେ। ଏଇଦି ବୁଲି ଆସିଥିଲେ ତ ବେଲେ ସାଙ୍ଗ ଦେଇଥିଲୁ ବାବୁ ଆଉ ମୁଇଁ। ବେଲେ ଆଇଲୁ ଆଉ ଏଇଟା ଫେର୍ ବାବୁ ପଢ଼ୁଥିଲା ହିନ୍ଦୀ ହ୍ୟାଣ୍ଡ ରାଇଟିଂ, ତାକେ ପଢ଼ ଟିକେ କହିଲି। ମୁଇଁ ରୁଟି ବନଉଥିସି ଆଉ ତାକେ ପଢ଼ଉଥିସି। ବେଲେ ଇଆଡ଼େ ତାର ହ୍ୟାଣ୍ଡ ରାଇଟିଂ ଲେଖବାର୍ ଥିଲା ହିନ୍ଦୀର, ବେଲେ ବହରା ଆଉ ଏଖେନ୍ ଲେଖ କହିଲି ତାକେ। ବୋଲେ ସେ ଲେଖୁଥିଲା ବେଲେ ଟିକେ ମୁଇଁ ଭିଡ଼ିଓ ବନାସି କହିଲି ଆଉ ଭିଡ଼ିଓ ବନଉଥିଲି। ଏଇଟା ମୁଇଁ ଅଟା ବହରେଇଛେଁ ରୁଟି ବନାବାର୍ ଲାଗି। ଶାଗ୍ ସବଜି କିଛି ନି ଥାଇ କିନି ବେଲେ ହୋଟେଲନୁ ନେଇକରି ପଲେଇ ଆସିଥିଲେ। ଏନ୍ତା କି ଟାଇମ୍ ବି ନି ମିଲବାର୍ ସେମାନକେ ଶାଗ୍ ସବଜି ଆନବାର୍ ଲାଗି। ବେଲେ କାଁ କର୍ମା ବେଲେ ଏଇଟା ରୁଟି ଟିକେ ଫାଷ୍ଟ ବନାସି, ତାର୍ପରେ ଯେନ୍ଟା ହେବା ଦେଖାଯିବାନ। କେନ୍ସିଟା ହେଲେ ତରକାରୀ ଫରକାରୀ ହେଲେ ହୋଟେଲନୁ ଆନି ହେବା କହିକରି ଭାବୁଥିଲି ଯେ ଆନି ଆସିଲେ ଠିକ୍ ଡ୍ୟୁଟିନୁ ଆସିଲେ କି। କେତେଟା 9ଟା ରୁଟି ବନେଇଥିଲି ଆଉ ଭାତ ବି ଟିକେ ଥିଲା ଦିନ ବେଲାର। ବୋଇଲେ ଯିଏ ଯେନ୍ଟା ଇଚ୍ଛା କଲେ ଖାଏସନ୍। ରୁଟି ଖାଇଲେ ବି ଭାତ ବି ଖାଇ ପକାସନ୍ ଯେ ମୁଇଁ ବି ଏନ୍ତା ରୁଟି ବନେଇଥିଲେ ଭାତ ବି ଖାଇ ପକାସି। ଯେନ୍ଟା ଇଚ୍ଛା ଲାଗଲେ ହେଟା ରୁଟି ଦୁଇ ପଟ ନହେଲେ ଭାତ ଯୋଡ଼େ ଏନ୍ତା ବି ଖାଇଦେସି। ଆଉ ଏଇଟା ତାର୍ ଲେଖି ସାରିଲା ଆଉ ମତେ ଆନିକିରି ଦେଖଉଥିଲା କେନ୍ତା ଲେଖିଛେଁ କହିକରି। ଏଇ ଲକଡାଉନ୍ ହେଲା କିନି ହେଦିନୁ ସ୍କୁଲ ବନ୍ଦ ଯେ ଏଇ ଛୁଆଙ୍କର ଆଉ ପଢ଼ାତି ଧ୍ୟାନ ନି ଦେବାର୍ ନ, ସବୁ ଖାଲି ଫ୍ରି ଫାୟାର୍ ଫ୍ରି ଫାୟାର୍ ହଉଛନ୍ ଖାଲି। ହେଲେ ଏଇଟା ଦେଖ, ଫେର୍ ରୁଟି ବନେଇ ପକାଲି। ଏନ୍ତା ମୁଇଁ କାମ୍ କରି ପକଉଥିସି, ରୁଟି ରୁଟା ବନେଇ ପକଉଥିସି ଆଉ ବାବୁକେ ପଢ଼ଉଥିସି। ଏନ୍ତା ଅଟା ଚିଟକି କରି ରୁଟିକେ ବେଲି ଦେସି, ରୁଟି ବେଲିକିରି ଏନ୍ତା ରଖିଦେସି ଥାଲିଥି ଆଉ କିନି ନେଇକରି ସେନେ ରୁଟି ସେକି ପକାସି। କେତେ ଏନେ ଠିଆ ହେଇକିରି ବେଲୁଥିବି, ଏନେ ବସିକରି ଆରାମସେ ବେଲି ପକାସି କହିକରି ରୁଟି ବେଲି ପକାସି ଆଉ ସେନେ ଯାଇକରି ସେକି ଦେସି। ଏକା ସାଙ୍ଗେ 9ଟା ବନେଇ ପକେଇଥିଲି ରୁଟି।
ଛେନାପୋଡ଼ ଆଣିଛ ଯେ ଖାଇବ?
ଆଉ ଏଇଟା ଆନି ଆଇଛନ୍, ଗୋଟେ ଚିକେନ୍ ଥିଲା, ଏଇଟା ଛେନାପୋଡ଼ ଥିଲା। ଦାଲ ଫ୍ରାଏ ବି, ଦାଲ ଫ୍ରାଏ ନି, କାଣା କହେସନ୍ କି ତଡ଼କା ଦାଲ ବି ଆଣିଥିଲେ। ଆମର୍ ବାବୁ ବେଶୀ ତଡ଼କା ଦାଲ ବି ଖାଇକେ ମନ୍ କରସି। ମାନେ ତଡ଼କା ଦାଲ ତାର୍ ଲାଗି ଆଣିଥିଲେ ଆଉ ତାଙ୍କର୍ ଲାଗି ଚିକେନ୍ ଆଣିଥିଲେ ଆଉ ଛେନାପୋଡ଼ ବି ଟିକେ ଆଣିଥିଲେ। ଆଉ ଦେଖ ଚିକେନ୍ ହୋଟେଲନୁ ଆନଲେ ଇଏ ଦୁଇ ଚାରି ପିସ୍ ଦେସି, 80-90 ଟଙ୍କା ନେସି। ଆଉ ସେଟା ତଡ଼କା ଥିଲା। ଏଇଟା ରୁଟି ବନୁଛେ, ବନେଇ ପକାସି ରୁଟି। ଆଉ ଜୁମ୍ ଟିକେ କରସି କହିଲି, ସୁବିଧା ନି ହଉଥିଲା କିନି, ହେଥିର୍ଲାଗି। ବୋଇଲେ ବାବୁକେ ଏଇଟା ମୋବାଇଲ୍ ଦେଖି କହିଲି।
ବେଲେ ସେ ଦେଖଉଥିଲା, ମୋର୍ ବାପା ଆନିଛନ୍ ଇଟା କହିକିରି। ବାବୁ ମୋବାଇଲ୍କେ ଧରିଥିଲା ଆଉ ଦେଖଉଥିଲା। ରୁଟିଟା ଏ ମା, ଦୁଇ ଦୁଇଟା ବନା ତ କହୁଥିଲା। ବେଲେ ହେଟା ର ଦିନେ ବନାବି କହିଲି, ଆଉ ମୁଇଁ ବି ହେଟା ଦୁଇ ଦୁଇଟା ରୁଟି ବନାଲି। ସେ ବେଶୀ ହେନ୍ତା ଦେଖିକି ବେଶୀ ପସନ୍ଦ କରସି। ଦୁଇ ଦୁଇଟା ରୁଟି କେନ୍ତା ହେଇଯାଉଛେ ଗୋ କହେସି। ଆଉ ବୋଲେ ମୁଇଁ ହଁ, ଠିକ୍ ଅଛେ, ଦେଖବୁ ତିନେ କେନ୍ତା ବନାବି କହେସି। ବେଲେ ମୁଇଁ ଥରେ ଥରେ ବନାବି କହେସି ଯେ ହେଟା କାଁ ପାରବା। ବେଲେ ସେ ବୁନୁ ଭାଇ ତାର୍ ଅଛନ୍ ଯେ ସବୁଟା ଜାନସନ୍ କିନି କରିକେ। ବେଲେ ମୁଇଁ ହେନ୍ତା ଶିଖ୍ବି, ମୁଇଁ ବି ସବୁ କରବି କହେସି। ବେଲେ ନିହା ଜାନୁ ବାବୁ କହେସି। ବେଲେ କିନି କିଛି ନି କହେ ଫେର୍। ହଁ, ମୁଇଁ ବି ଶିଖ୍ବି, କେଭେ ତତେ ଭଲ୍ ନି ଲାଗଲେ କେ କରବା କହେବା। ଆଉ ମୁଇଁ କରବି କହେସି, ଆଉ ସେ ନିଜେ କରି ଖୁସି ଥରେ ଥରେ। ବେଲେ ଏଦି ରୁଟି ବି ହେଇଗଲାନ ଦେଖ। ଦୁଇ ଦୁଇଟା ବନେଇ ଦେସି, ଫୁଲସି ଏନ୍ତା ଯେ ଗୁଟେ ଗୁଟେ ବନାଲେ ବେଶୀ ଫୁଲସି, ଦୁଇଟା ବନାଲେ ବି ଫୁଲସି। ବେଲେ ଭାତ୍ ବି ରଖା ହେଇଛେ ଟିକେ। ଏଟା ଖାଉଛନ୍ ବାବୁ ଆଉ ତାର୍ ବାପା। ତାର୍ ବାପା ଚିକେନ୍ ସାଙ୍ଗେ ଖାଉଛନ୍ ରୁଟି, ଆଉ ବାବୁ କାଣା କି ତାଡ଼କା ସାଙ୍ଗେ ଖାଉଛେ ରୁଟି। ଚିକେନ୍ ଖାଇବୁ କାଁ କହିଲେ ବେଲେ ବାବୁ ନି ଖାଏ ମୁଇଁ କହେଲା। ସେ କିନି ଏନ୍ତା ଛୁଆ ଯେ ମନ୍ ଲାଗିଛେ ତ ଖାଇବା, ନହେଲେ ନି। ଆଉ ଚିକେନ୍ ଆଉ ମଟନ୍ ଭିତରେ ସେ ମଟନ୍ ନି ଖାଏ, ସେ ଖାଲି ଚିକେନ୍ ଖାଏସି। ଲେକିନ୍ ଆଜ୍ କେନ୍ତା ନି ଖାଇଲା କି ଜାନିଛେ। ବେଲେ ହଁ, ମୁଇଁ ତ ନି ଖାଇ, ମୋର୍ ଲାଗି ଟିକେ ହେନ୍ତା ଚିକେନ୍ ରଖିଦେଇଥିଲେ ଖାଏବାର୍ ଲାଗି। ମୁଇଁ ବି ଟିକେ ଭାତ୍ ଖାଇଲି ଆଉ ମୁଁ ଟିକେ ରୁଟି ଖାଇଲି, ଗୁଟେ ରୁଟି ଖାଇଲି ଆଉ ଭାତ୍ ଟିକେ ଖାଇଲି। ରାତିରେ ଏତ୍କି ହେଇଥିଲା ଆଇଟମ୍। ତରକାରୀଟା ହେଟା ନେଇକରି ପଲେଇ ଆସିଥିଲେ ହୋଟେଲ୍ନୁ। ଆଉ ତାର୍ ବାପା ଫେର୍ କହିଲେ କି ମୁଇଁ ଭାତ୍ ଖାଇବି କହିଲେ ବେଲେ ମୁଇଁ ଭାତ୍ ବି ଦେଇଥିଲି। ଦେଖ, ଦୁଇ ବାପ ବସିକିରି ଇନେ ପ୍ରାୟ ବସିକିରି ଖାଏସନ୍। କାଁ କରବ ପରେ, ସେ ଇନେ ବେଶୀ କରି ସେ ଖୁଜୁରିଆ ଆଉ ସେ କାଁ କାଁ ପୋକରା ଆଏସନ୍ କିନି ବର୍ଷା ମାସର୍ ଲାଗି, ହେଥିଲାଗି ତଲେ ବସିକେ ମନ୍ ନି କରବାର୍। ତାର୍ପରେ ଖାଇ ଖୁଆ ସାର୍ଲୁ, ମୁଇଁ ବି ଖାଇ ସାର୍ଲି। ଆଉ ଗ୍ୟାସ୍କେ ଟିକେ ସଫା କରିଦେସି ଯେ ସଫା ହେଇଯିବା, ସକାଲୁ ଫେର୍ ହଇରାଣ ହେଇ ନି ଲାଗେ କହିକରି ଚୁହ୍ଲାକେ ସଫାସୁଫି କରି କରି ରେଡ଼ି କରିଦେଲି। ଆଉ ସକାଲୁ ଉଠବ ବେଲେ ଗୁଟେ ଝଞ୍ଝଟ ନି ଥାଏ ନା, ରାନ୍ଧିକିରି ଖାଇଥିବ, ଟିକେ ସଫା ନି କରବ ବେଲେ ଭଲ୍ ନି ଲାଗେ, ହେଥିର୍ଲାଗି। ଆଉ କାଣା କି ଏଇଟା ଯେତେ ମାଜବାର୍ ଜିନିଷ୍ ବି ସାଇଡ଼୍ କରିଦେଲି। କଡ଼େଇ କୁଡ଼ା ଯେନ୍ଟା ମାଜବାର୍ ଥିଲା ସବୁ ସାଇଡ଼୍ କରିଦେଲି, ଅଲଗା କରିଦେଇଥିସି ଯେ ସକାଲୁ ମାଜ୍ବି କହିକିରି। ଏନ୍ତା ତ ମାଜବାର୍ ଇନେ ସୁବିଧା ନିନ, ଦିନ୍ ବେଲା ଠିକ୍ ମାଜି ହେସି, ରାତି ନି ହୁଏ। ବେଲେ ମୁଇଁ ରାତି ନି ମାଜେନ, ଦିନ୍ ମାନ ଖାଲି ମାଜି ଦେସି ସକାଲେ। ଆଉ ଏଇଟା ଆମର୍ ଏଇଟା କିନି ଷ୍ଟିକର୍ ଯେନ୍ ଦେଇଛେଁ, ହେଟା ଷ୍ଟିକର୍ଟା ନି ଲଟକିଲା କାଁ ଯେ କିଏ ଜାନିଛେ। କାନ୍ଥିଟା କେନ୍ତାଟା କି ତେଲ୍ ଲାଗି କି ଗ୍ୟାସ୍ ଚୁହ୍ଲା ଜଲ୍ସି ଯେ ହେଥିର୍ଲାଗି ଖାଲି ଲଟକିଲା କାଁ। ଆଉ ଏଇଟା ଆମର୍ ସ୍ଲାବ୍ଟା ଯେନ୍ ଅଛେ, ହେଟା ସିମେଣ୍ଟର ଏ, ସେ ପଥର ବାଲା ନୁହେଁ, ହେଥିର୍ଲାଗି ହେଥିର୍ ଷ୍ଟିକର୍ ଦେଇ ଦେଇଛେଁ ମୁଇଁ। ଆଉ ଏଇଟା ସକାଲେ ନାସ୍ତା କର୍ମୁ କହିକିରି ଚାଉଲ୍ ବତରେଇଥିଲି, ଚାଉଲ୍ ଆଉ ବିରି, ଅରୁଆ ଆଉ ଉଷୁନା ଚାଉଲ୍ ମିକ୍ସ କରି କରି ରଖିଦେଇଛେଁ। ଆଉ ସେଟା ପାଏ ବହରାସି। ଆଉ ବିରିଟା ହେନ୍ତା ସେ ହିସାବରେ ଦେଇଦେସି। ଆଉ ବେଲେ ଏଇଟା ପାଏନ୍କେ ଦେଇକରି ସେ ଚାଉଲ୍ ସେ ଟିକେ ଚାଉଲ୍କେ ଧୁଇ ଦେସି, ଆଉ ତାର୍ପରେ ପାଏନ୍ ଦେଇ ଦେଇକରି ବତରେଇ ଦେବି କହିକରି ସେଟା ଚାଉଲ୍କେ ଥରେ ଧୁଇଦେଲି। ଭଲ୍ ନାଇଁ, ଗୁଟେ ଗୁଟେ ସୁରି ପୋକ୍ ବାଗିର୍ ହେଇଯାଇଛେ କିନି ଚାଉଲ୍ ଥି, ହେଥିଲାଗି ଭଲ୍ ନାଇଁ ଲାଗେ। ବେଲେ ପହେଲେ ଧୁଇଦେଲି ଆଉ ତାର୍ପରେ ବତରାଲି। ଆଉ ହେନ୍ତା ତ ଚକେଲ୍ ଚୁକ୍ଲା ଏତେ ନି ଖାଉଥିଲୁ ମଝିଥି, ଫେର୍ ଇଟା ଷ୍ଟାର୍ଟ କଲିନ ଖାଏବାର୍ ଲାଗି ଚକେଲ୍। ଏଟା ଖାପି ଦେଇଥିସି କହିଲି ହଟକେସ୍କେ। ଠିକ୍ ଅଛେ।
ଗ୍ୟାସ୍ ସଫା କରି ସାରଲି ମୁଇଁ, ଆଉ ଇଟା ଶୁଇଛେଁ। ଶୁଇଲା ବେଲେ ଟିକେ ମେହେନ୍ଦି ଲଗେଇ ଦେଇଛେଁ, କେନ୍ତା ଲାଗୁଛେ କହେବେ। ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଟାଟା। ଇଟା ରାତିର୍ ଟାଇମ୍ ଏ, ଗୁଡ୍ ନାଇଟ୍। ହେଟା ଗୁଡ୍ ନାଇଟ୍ କହୁଥିଲି ମୁଇଁ ଆପଣମାନକେ।